ପ୍ରଳୟଙ୍କରୀ 1999 ମହାବାତ୍ୟାକୁ ଆସନ୍ତାକାଲି ପୂରିବ 20 ବର୍ଷ। ସେଦିନର ଘଟଣା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ବାତ୍ୟା ଉଜାଡ଼ି ଦେଇଥିଲା ଅନେକ ପରିବାରକୁ, ପ୍ରାଣ ହାରିଥିଲେ 10,000ରୁ ଅଧିକ ଜୀବନ। କେତେ ଯେ ଗୋରୁ ଗାଈ ମଲେ ତାର ହିସାବ ନାହିଁ। ଆଣ୍ଡାମାନରେ ଅକ୍ଟୋବର 25ରେ ଏହା ସୃଷ୍ଟି ହୋଇଥିଲା। 29 ତାରିଖରେ ପ୍ରଳୟଙ୍କରୀ ରୂପ ଧାରଣ କରି ଓଡ଼ିଶାରେ ପହଞ୍ଚିଥିଲା ମହାବାତ୍ୟା। ସକାଳ 10ଟା 30ରେ ଏରସମା ବାଲିକୁଦା ଅଞ୍ଚଳ ହିଟ୍ କରିଥିଲା। ସେତେବେଳକୁ ପବନର ବେଗ ଥିଲା 240ରୁ 260 କିଲୋମିଟର। ପ୍ରାୟ 30 ଫୁଟର ଜୁଆର ଆସିଥିଲା ସମୁଦ୍ରରେ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। ପ୍ରାୟ 1 କୋଟି 25 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। 18 ଲକ୍ଷ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଥିଲା। ପରେ ଓଡ଼ିଶା ଦେଖିଛି ଅନେକ ବାତ୍ୟା। କେତେବେଳେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି ତ ଆଉ କେତେବେଳେ ଓଡ଼ିଶା ଉପରେ ପ୍ରଭାବ ନ ପଡ଼ି ଅନ୍ୟ ସ୍ଥାନକୁ ଏହା ଚାଲିଯାଇଛି। ହେଲେ 1999 ମହାବାତ୍ୟା ଭଳି ଲୋକ ପ୍ରାଣ ହରାଇ ନାହାନ୍ତି। ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ, ପରବର୍ତ୍ତୀ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବା ଯୋଗୁଁ ଅଣ୍ଟା ସଳଖି ଠିଆ ହେଉଛି ଗାଁଠୁ ସହର। ଏହା ସହ ଲୋକେ ବି ବେଶ ସଚେତନ ହେଲେ।